ବିଜେଡିର ପୂର୍ବତନ ବିଧାୟକ ବଦ୍ରି ପାତ୍ରଙ୍କ ବୟାନ ବିସ୍ଫୋରକ ସୃଷ୍ଟି କରିଛି ଯେ ଆମଦାନୀ ନେତାଙ୍କ ପାଇଁ ବିଜେଡିର ପରିସ୍ଥିତି ବହୁତ ଖରାପ ହେଇଛି। ଏଇଟା ବିଜେଡି ଉପରେ କ'ଣ ପ୍ରଭାବ ପକାଇବ ବୋଲି ଆପଣ?
ଦେଖନ୍ତୁ, ବଦ୍ରି ପାତ୍ର ହେଉଛନ୍ତି ସବୁଠୁ ବର୍ତ୍ତମାନ ବରିଷ୍ଠ ବିଜେଡି ନେତା। ବିଜେଡି ପୂର୍ବରୁ ସେ ଜନତା ଦଳରେ ଥିଲେ, ତାପରେ ବିଜେଡି ଦଳ ତିଆରି ହେଲା ପରେ ବିଜେଡ଼ିକୁ ଆସିଥିଲେ। ସେ 2 ଦିନ ଭିତରେ ଦୁଇଟା କଥା କହିଛନ୍ତି। ପ୍ରଥମ କହିଲେ, ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଯେଉଁ ପାନୀୟ ଜଳ ବ୍ୟବସ୍ଥା, ସେଇଟା ଠିକଣା ଭାବରେ କାର୍ଯ୍ୟକାରୀ କରାଯାଇପାରିଲାନି, ଜନଅସନ୍ତୋଷ ବଢ଼ିଲା ଏବଂ ଯାହାଫଳରେ ବିଜେଡ଼ିକୁ ହାରିବା ପାଇଁ ପଡ଼ିଲା। ଦ୍ୱିତୀୟଟି କଥା କହିଲେ ଯେ ବାହାର ଦଳରୁ, ବିଶେଷ କରି କଂଗ୍ରେସ ଏବଂ ବିଜେପି ଦଳରୁ ଯେଉଁ ପରିମାଣରେ ଆପଣଙ୍କର ନେତାମାନଙ୍କୁ ଅଣାଯାଇକରି ନିର୍ବାଚନ ପୂର୍ବରୁ ବିଜେଡ଼ି ଡଙ୍ଗାରେ ଛିଡ଼ା କରାଗଲା, ବିଜେଡ଼ି ଡଙ୍ଗା ସେଠି ଟଳମଳ ହେଲା ଏବଂ ଓଲଟି ପଡ଼ିଲା। ବଦ୍ରି ପାତ୍ର ସେ ସବୁବେଳେ ସ୍ପଷ୍ଟୋକ୍ତି ପାଇଁ ଜଣା, କୌଣସି ସମୟରେ ସେ ଆଡ଼ୁ ସାଡ଼ୁ କଥା କହନ୍ତି ନାହିଁ। ତାଙ୍କର କଥା ସିଧାସଳଖ, ଦଳର କ୍ଷତି ହେଉ କିମ୍ବା ପ୍ରତିପକ୍ଷ ଦଳ ହେଉ, ସେ ସିଧାସଳଖ କଥା କହିଥାନ୍ତି। ଏବଂ ତାଙ୍କ ଭଳି ଯେତେବେଳେ ବରିଷ୍ଠ ପରିଣତ ବୟସରେ ପହଞ୍ଚିଥିବା ନେତା, ଦୃଢ଼ ନେତା ଯିଏ ସୌମ୍ୟ ପଟ୍ଟନାୟକ ଏଥରକ ହରାଇଛନ୍ତି, ତ ତାଙ୍କର କଥା ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ବୋଲି ନିର୍ବାଚନରେ ପ୍ରମାଣିତ ହୋଇସାରିଛି, ଯାହା ବିଜେଡ଼ିର ପରାଜୟ ପରେ। ତେଣୁକରି ଆମେ ଦେଖିଲେ ନିର୍ବାଚନ ପୂର୍ବରୁ ବିଜେପିକୁ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯାଇ, କେବଳ ଏଥରକ ନୁହେଁ, 2009 ପରଠାରୁ ବିଜେଡ଼ି ଏ ଧାରା ବଜାୟ ରଖିଥିଲା, ଯେତେବେଳେ ଭୂପିନ୍ଦର ସିଂ ଇତ୍ୟାଦି ସବୁ ଆସିଥିଲେ, ତ ସେଇଟା ସେତେବେଳେ ତାକୁ କାମ ଦେଉଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ଗୋଟେ ଡଙ୍ଗାରେ ଅଧିକ ଲୋକ ଚଢ଼ିଗଲେ ଯେମିତି ଟଳମଳ ହୁଏ, ଏତେ ଆମଦାନୀ ନେତାଙ୍କର ସେ ବିଜେଡ଼ି ଡଙ୍ଗାରେ ଯେତେବେଳେ ସେମାନେ ବସି ପଡ଼ିଲେ, ସେମାନେ ଟଳମଳ ହେଇକରି ପଲଟି ପଡ଼ିଲା। ଯେଉଁମାନେ ତାଙ୍କର ନିଜର ଯେଉଁମାନେ ଥିଲେ, ନାବିକ ଥିଲେ ବା ନାଉରୀ ଥିଲେ, ସେମାନେ ଟିକେଟ୍ ପାଇପାରିଲେ ନାହିଁ। ତ ସେମାନଙ୍କର ଅସନ୍ତୋଷ ହେଲା, ଯାହାଫଳରେ ଦଳକୁ ପରାଜୟର ମାନେ ମୁହଁ ଦେଖିବାକୁ ପଡ଼ିଲା।